ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ଉଦ୍ଘାଟନ ହେଲା ବହୁ ପ୍ରତୀକ୍ଷିତ ଇଞ୍ଜିନିୟରିଂ ସ୍କୁଲ ଛକଠାରୁ ଆଙ୍କୁଲି ଯିବା ଓଭରବ୍ରିଜ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବ୍ରିଜ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ତୁମ୍ବନାଥ ପଣ୍ଡା, ସଂଘମିତ୍ରା ଦଳେଇ ଓ ବହୁ ଅଫିସର ଓ ରାଜନେତା ଉପସ୍ଥିତ ଥିଲେ।
ଆଜି ଇଞ୍ଜିନିୟରିଂ ଛକରୁ ଲାଞ୍ଜିପଲ୍ଲୀ ପର୍ଯ୍ୟନ୍ତ ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ୟା ସହିତ ଦିଗପହଣ୍ଡି ରିଜନାଲ ମାର୍କେଟ କମିଟି ତରଫରୁ ଯେଉଁ କଟନ ଜିନିଂ ଆଣ୍ଡ ପ୍ରେସିଂ ୟୁନିଟ୍ ତିଆରି ହେବା ପାଇଁ ଯାଉଛି, ତାର ବି ଫାଉଣ୍ଡେସନ ଦେଇଛନ୍ତି। ତ ଏ ଦୁଇଟା ପ୍ରୋଜେକ୍ଟ ଯୋଗୁଁ ବ୍ରହ୍ମପୁର ଏବଂ ଗଞ୍ଜାମବାସୀ ପାଇଁ ଲାଭ ହେବ।
ସାର୍, କ'ଣ କହିବେ, ଯେଉଁ ପ୍ରବାସୀମାନେ ବର୍ତ୍ତମାନ ଯାଉଛନ୍ତି, ସେମାନଙ୍କୁ ଯେହେତୁ ବସ୍
ଆପଣ ଦେଖନ୍ତୁ, ମାନେ ବସ୍ हो या रेलवे हो या ଅନ୍ୟ ଭେହିକଲ୍ ହଉ, ଅନଲକ୍ 4 ପରେ ସବୁ ଯାତାୟାତ ଖୋଲା ହେଇଯାଇଛି। ନର୍ମାଲକୁ ସିଚୁଏସନକୁ ଗଭର୍ଣ୍ଣମେଣ୍ଟ ତାକୁ ନେଇକି ଆସିଛି। ଆମେ ଖାଲି ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବାର ଅଛି ଏବଂ ନ୍ୟୁ ଇନଫେକ୍ସନକୁ ରୋକିବାର ଅଛି। ବାକି ନର୍ମାଲ ଲାଇଫକୁ ସବୁ ପଳେଇ ଆସିଲା। ତ ସେଥିପାଇଁ ବାକି ଏ ଯେଉଁ ଆପଣ ଯେଉଁ ରେଜିଷ୍ଟ୍ରେସନ କଥା କହୁଛନ୍ତି ବଗେରା, ୟାର କି ମାସ୍କ ପିନ୍ଧନ୍ତୁ, ବାହାର ଯିବେ ତ 2 ମିଟର ଡିଷ୍ଟାନ୍ସ ରଖନ୍ତୁ और ଘର ଭିତରେ ଯେଉଁ ବୟସ୍କ ବ୍ୟକ୍ତି ଅଛନ୍ତି, କୋମର୍ବିଡ ଲୋକ ଅଛନ୍ତି, ତାଙ୍କ ଧ୍ୟାନ ରଖନ୍ତୁ। Thank you.
କିନ୍ତୁ ଏଇ ଫ୍ଲାଇଓଭର ଲୋକଙ୍କର ବହୁତ ଦିନର ଦାବି ଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ସେ ଅଞ୍ଚଳର କିଛି ଲୋକଙ୍କର ସୁବିଧା ଅସୁବିଧା ଯୋଗୁଁ ଆକୁ କୋର୍ଟ କଚେରୀ ମଧ୍ୟ ହେଇଯାଇଥିଲା। ତେଣୁକରି ଟିକେ ବିଳମ୍ବ ହେଲା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି। ନିଶ୍ଚିତ ଭାବରେ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ, ବ୍ରହ୍ମପୁରର ଟୋଟାଲ ମ୍ୟୁନିସିପାଲ କର୍ପୋରେସନର ସବୁ ୱାର୍ଡ଼ ଲୋକଙ୍କ ପାଇଁ ଏବଂ ଗଞ୍ଜାମ ଜିଲ୍ଲା ପାଇଁ, ସମସ୍ତଙ୍କ ପାଇଁ ଏଇଟା ବହୁତ ଉପକୃତ ହେବେ ଏବଂ ସମସ୍ତେ ଆଜି ଅତ୍ୟନ୍ତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ
ରାଜ୍ୟରେ ଆଜି 3777 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 58 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 52 ଜଣ ଅଛନ୍ତି ଏବଂ ବାହାରୁ ଆସିଥିବା ଜଣେ। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 19,125 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 18,361 ଜଣ ସୁସ୍ଥ ହୋଇଛନ୍ତି ଓ ଆକ୍ଟିଭ୍ କେସ୍ 542 ଥିବାବେଳେ 214 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଯୋଦ୍ଧା ଜଣେ ଥିବାବେଳେ ଲୋକାଲ କଣ୍ଟାକ୍ଟ 10 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସୁସ୍ଥ ହାର 96% ରହିଛି। ବ୍ରହ୍ମପୁରଠାରେ ନିର୍ମିତ ଇଞ୍ଜିନିୟରିଂ ସ୍କୁଲ ଛକକୁ ସଂଯୋଗ କରୁଥିବା ଓଭରବ୍ରିଜ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନଥିବା ସତ୍ତ୍ୱେ ତରବର ଭାବରେ ଏହାକୁ ଆଜି ଉଦ୍ଘାଟନ ହେଉଥିବାରୁ ଏହାକୁ ବିରୋଧ କରି ବିଜେପି ପକ୍ଷରୁ ଯୁବ ନେତା ରାମ ପାତ୍ରଙ୍କ ନେତୃତ୍ୱରେ ବହୁ କର୍ମୀ ଉଦ୍ଘାଟନକୁ ବିରୋଧ କରି ଆନ୍ଦୋଳନ କରୁଥିବା ସମୟରେ ବୈଦ୍ୟନାଥପୁର ଥାନା ଅଧିକାରୀ ସମସ୍ତଙ୍କୁ ଗିରଫ କରିଥିଲେ।
ମାତା କି ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ବିଜେପି ଆର
ପଚରା ଦିଅ।
ରାମକୁମାର ପାତ୍ର, ଭାରତୀୟ ଜନତା ପାର୍ଟି।
ଆଜି କଳା ଧରି ବୁଲୁଛ, କ'ଣ କହିବେ?
ଓଭରବ୍ରିଜ ଉଦ୍ଘାଟନ ହେଉଛି। ଏ ଓଭରବ୍ରିଜ ପାଇଁ ଭାରତୀୟ ଜନତା ପାର୍ଟିର ପରିଶ୍ରମରେ 5 ଗୋଟି ଓଭରବ୍ରିଜ ହେଇଛି। ମୁଁ ଆନ୍ଦୋଳନ କରୁଥିଲି, ଅନଶନ ଷ୍ଟ୍ରାଇକ୍ କରି ଜେଲ୍ ବାରମ୍ବାର ଯାଇଛି। ତତ୍ପରେ ଯାଇ 5 ଗୋଟି ଓଭରବ୍ରିଜ 2002ରେ ପାସ୍ ହେଇଥିଲା। ସେ ସମୟରେ ନବୀନ ପଟ୍ଟନାୟକ, ବିଜେପି ମେଣ୍ଟ ସରକାର ଥିଲା। ନବୀନ ପଟ୍ଟନାୟକ, ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ, ଅନାଦି ସାହୁ ଏମପି ଥିଲେ। ତତ୍ସହିତ ସମୀର ଆମ ନଗର ଉନ୍ନୟନ ମନ୍ତ୍ରୀ ଥିଲେ। ତାଙ୍କର ପରିଶ୍ରମରେ 5 ଗୋଟି ଓଭରବ୍ରିଜ ହେଲା। ଉଦ୍ଘାଟନରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରିବ, ତାହେଲେ ଜିଲ୍ଲାପାଳ ଦାୟୀ ରହିବେ କି? ଯଦି ଦାୟୀ ରହିବେ, ତାହେଲେ ଆଜି ସେ ପ୍ରକାଶ କରନ୍ତୁ ଆପଣ ମାଧ୍ୟମରେ ଯେ ଆଜିରୁ ଯୋଉ ଓଭରବ୍ରିଜ କାମ ନ ହେଇକିରି ଯୋଉ ହଉଛି, ଯଦି ମୃତ୍ୟୁ ହବ, ଜିଲ୍ଲାପାଳ ନାଁରେ 302 କେସ୍ ଲାଗୁ ହେବ। ମୁଁ ରାଜି ଅଛି, ତାହେଲେ ଯେ ଉଦ୍ଘାଟନ କରାଯାଉ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।